ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ପୁଣି ରିମାଣ୍ଡରେ ଯିବେ ଉମା ଏବଂ ଯୋଗୀ। 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇ ଜେରା କରିସାରିଛି। ଏବେ ପୁଣି ଥରେ ସେଥିମଧ୍ୟରୁ ଦୁଇ ଅଭିଯୁକ୍ତ ଉମା ବିଷୋୟୀ ଓ ଯୋଗେନ୍ଦ୍ର ରାଉତଙ୍କୁ ରିମାଣ୍ଡରେ ନେଇ ଅଧିକ ଜେରା କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ପୂର୍ବରୁ କର୍ପୋରେଟର ମଳୟ ବିଷୋୟୀ ଓ ଆଇନଜୀବୀ ମଦନ ଦଳେଇଙ୍କ ସମେତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ, ଯୋଗେନ୍ଦ୍ର ରାଉତ ଓ ସୁଟର କୁରୁପତି ଭୂୟାଁ ସମେତ ଚିଣ୍ଟୁ ପ୍ରଧାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପୋଲିସ ଜେରା କରିଥିଲା। ସମସ୍ତଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ପୁଣି ଜେଲକୁ ସେମାନଙ୍କୁ ପଠାଇ ଦିଆଯାଇଥିଲା। ତେବେ 2 ଦିନିଆ ରିମାଣ୍ଡରେ ଆସିଥିବା ଉଭୟ ମଳୟ ବିଷୋୟୀ ଓ ମଦନ ଦଳେଇଙ୍କୁ ପୋଲିସ ଗୋଟିଏ ଦିନ ପରେ ଜେଲକୁ ପଠାଇ ଦେଇଥିଲା। ରିମାଣ୍ଡ ସମୟରେ ଅନ୍ୟ 4 ଜଣ ଅଭିଯୁକ୍ତଙ୍କଠାରୁ ପୋଲିସ କିଛି ନୂତନ ତଥ୍ୟ ହାସଲ କରିଥିବାରୁ ତାକୁ ଆଧାର କରି ଆଉ କିଛି ଅଧିକ ତଥ୍ୟ ଓଗାଳିବା ଲକ୍ଷ୍ୟରେ ପୋଲିସ ଉମା ଓ ଯୋଗେନ୍ଦ୍ରକୁ ରିମାଣ୍ଡରେ ନେଇ ଜେରା କରିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଏଥିପାଇଁ ପୋଲିସ ପକ୍ଷରୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୁଣି ଥରେ ଉମା ଏବଂ ଯୋଗୀଙ୍କୁ ରିମାଣ୍ଡରେ ପୋଲିସ ନେବ ଏବଂ ପଚରାଉଚରା କରିବ। ଅନ୍ୟ ଦିଗକୁ ନେଇ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇ ଜେରା କରିସାରିଛି ଏବଂ ପୁଣି ଥରେ ଉମା ବିଷୋୟୀ ଏବଂ ଯୋଗେନ୍ଦ୍ର ରାଉତଙ୍କୁ ରିମାଣ୍ଡରେ ନେବ। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ରାକେଶ, ପୁଣି ଥରେ ରିମାଣ୍ଡରେ ଯିବେ ଉମା ଏବଂ ଯୋଗୀ। ପୂର୍ବରୁ ଥରେ ରିମାଣ୍ଡରେ ନେଇ ସେମାନଙ୍କୁ ପଚରାଉଚରା କରାଯାଇ ସାରିଛି ଏବଂ ପୁଣି ଥରେ ରିମାଣ୍ଡରେ ନେବାର କ'ଣ ଆଧାର ରହୁଛି, କ'ଣ କାରଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଉମା ବିଷୋୟୀ ଯିଏ ହଉଛନ୍ତି ମେନ୍ କାର୍ପଟଦାର, କାରଣ ତାଙ୍କରି ପାଖରେ ସୁପାରି ଡିଲର ସିଏ। ତେଣୁ ସୁପାରି କିଏ ଦେଇଥିଲା, କେମିତି ଦେଇଥିଲା ଏବଂ କେତେ ଟଙ୍କାର ଡିଲ୍ ହେଇଥିଲା, ସେ ଡିଲ୍ ଟଙ୍କା କୁଆଡେ ଗଲା, କାହା ପାଖରେ ଅଛି ଏବଂ ଯୋଉ 10 ଲକ୍ଷ, 8 ଲକ୍ଷ, 5 ଲକ୍ଷର କଥା ଉଠୁଥିଲା, ସେ ପୁରା ତମାମ ସୂଚନା ଦେବା ପାଇଁ ତା ପାଖରେ ବହୁତ ସମୟ ଦରକାର ଥିଲା ଏବଂ ଅଧିକ ଖୋଲତାଡ଼ କରିବା ପାଇଁ ହେଲେ ପୁଲିସ ପାଖରେ ମଧ୍ୟ ସେତିକି ସମୟ ନଥିଲା, ଯେହେତୁ 2 ଦିନିଆ ରିମାଣ୍ଡ ମାତ୍ର ମିଳିଥିଲା ଏବଂ ସେଇ ସମୟରେ 6 ଜଣ ଅଭିଯୁକ୍ତଙ୍କୁ ଜେରା କରିବାର ଥିଲା। ତେଣୁ ପୁଲିସ ଯେତିକି ତଥ୍ୟ ପାଇଛି ଏବଂ ତା ସହିତ ଯିଏ ଯୋଗେନ୍ଦ୍ର ରାଉତ ରହିଛନ୍ତି, ଯିଏ ବନ୍ଧୁକ ଯୋଗେଇଥିଲେ ଏବଂ ଉମାଙ୍କ ସହିତ ମିଶିକି ଯୋଉ ନୂଆ କପଡା, ବାକି ଆନୁଷଙ୍ଗିକ ଜିନିଷ ସେ ସବୁ ହତ୍ୟାକାରୀ ମାନଙ୍କୁ ଦେଇଥିଲେ, ସୁଟରକୁ ମଗେଇଥିଲେ ବା ସୁଟରକୁ ଡକେଇଥିଲେ। ତେଣୁ ଏଇ ଦୁଇ ଜଣଙ୍କୁ ଜେରା କରିବା ପରେ ଅନ୍ୟମାନଙ୍କ କାହା ସମ୍ପୃକ୍ତି ଅଛି କି ନାହିଁ ସେଟା ବେଶୀ ସ୍ପଷ୍ଟ ହେଇପାରିବ। ଏବଂ ପୁଲିସ ବର୍ତ୍ତମାନ ଖୋଜୁଛି ଯେ ବନ୍ଧୁକ କାରବାରଟି ଯୋଉ ଥିଲା, ଯୋଉ ପ୍ରଶ୍ନ କନକ ନ୍ୟୁଜ ଉଠେଇଥିଲା, ସେଇ ଦିଗରେ ମଧ୍ୟ ବର୍ତ୍ତମାନ ପୁଲିସ ଯିବା ପାଇଁ ଚାହୁଁଛି ଯେ ସେ ବନ୍ଧୁକ ଗୁଡିକ କୋଉଠୁ ଆସିଥିଲା, ବିହାରରୁ ଆସିଥିଲା ନା ପୂର୍ବରୁ ଓଡିଶାରେ ବିକ୍ରି ହେଇଥିଲା, ତାକୁ କିଣା ଯାଇଥିଲା ଏବଂ ସେ ବନ୍ଧୁକ ଡିଲର କିଏ, ଏ ବାବଦରେ ମଧ୍ୟ ପୁଲିସ ବର୍ତ୍ତମାନ ଖୋଳତାଡ଼ କରିବା ଆରମ୍ଭ କରିଛି। କାରଣ ଗୋଟିଏ ଚେର ଖୋଜୁ ଖୋଜୁ ଯେତେବେଳେ ଅନ୍ୟ ଦିଗକୁ ବାହାରୁଛି, ସେତେବେଳେ ବିଭିନ୍ନ ଦିଗରେ ଆଲୋଚନା କଲେ ବା ବିଭିନ୍ନ ଦିଗରେ ତଦନ୍ତ କଲେ ଅନ୍ୟମାନଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିପାରିବ। ଏନେଇ ମଧ୍ୟ ଜଣେ କର୍ପୋରେଟରଙ୍କୁ ମଧ୍ୟ ଡାକିକି ପଚରାଉଚରା କରାଯାଇଛି। ଯେତେବେଳେ ରିମାଣ୍ଡରେ ଯାଇଥିଲେ ଅଭିଯୁକ୍ତମାନେ, ସେତେବେଳେ ମଧ୍ୟ ଜଣେ କର୍ପୋରେଟରଙ୍କୁ ଡାକିକି ସାମ୍ନାସାମ୍ନି ଜେରା କରାଯାଇଥିଲା। ଅନ୍ୟମାନଙ୍କର ସମ୍ପୃକ୍ତି, କିଏ କିଏ ଆ ପଛରେ ଅଛନ୍ତି, ଆଉ କିଏ କାର୍ପଟଦାର ଅଛନ୍ତି କି ବା ଆଉ କିଛି ଅଧିକ ଟଙ୍କାର କାରବାର ହେଇଥିଲା କି, କେତେ ଥର ପୀତବାସଙ୍କ ଉପରେ ହତ୍ୟା କରିବା ପାଇଁ ଯୋଜନା ହେଇଥିଲା, ଏସବୁ ଉପରେ ଆଲୋଚନା ହଉଛି ବା ଏସବୁ ଉପରେ ତଦନ୍ତ ହଉଛି। ଯେହେତୁ ଉମା ଆଉ ଯୋଗୀ ବନ୍ଧୁକ ଯୋଗେଇଥିଲେ, ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲେ, ସେମାନଙ୍କ ପାଇଁ ସୁଟରଙ୍କୁ ଡକେଇଥିଲେ, ତେଣୁ ଏଇମାନଙ୍କ ପାଖରେ ଅଧିକ ତଥ୍ୟ ମିଳିପାରିବ। ଏବଂ ଉମା ଯେହେତୁ ପୂର୍ବତନ ବିଧାୟକ ଯିଏ ବିକ୍ରମ ପଣ୍ଡା ତାଙ୍କର ସହଯୋଗୀ ଥିଲେ ଏବଂ ବିକ୍ରମ ପଣ୍ଡା ପିଣ୍ଟୁ ଦାସଙ୍କ ନାଁରେ ମୁଖ୍ୟ କାର୍ପଟଦାର ବା ମୁଖ୍ୟ ଷଡଯନ୍ତ୍ରକାରୀ ହିସାବରେ ଅଭିଯୋଗଟି ରହିଛି, ତେଣୁ ଏମାନଙ୍କୁ ଯୋଉ ତଥ୍ୟ ଯୋଉଗୁଡ଼ିକ ରହିଛି ତାକୁ ପ୍ରମାଣିତ କରିବା ପାଇଁ ମଧ୍ୟ ପୁଲିସକୁ ଯୋଉ ଦରକାର ଅଛି, ତଥ୍ୟ ଦରକାର ଅଛି, ସୂଚନା ଦରକାର ଅଛି, ସେ ଦିଗରେ ମଧ୍ୟ ଉମା ଏବଂ ଯୋଗୀ ଏଇ ବିଷୟରେ ଅଧିକ କିଛି ତଥ୍ୟ ଦେଇପାରିବେ। ସେଥିପାଇଁ ସେମାନଙ୍କୁ ଆଉ ଥରେ ରିମାଣ୍ଡ ନିଆଯିବ। 2 ଦିନ ରିମାଣ୍ଡରେ ତ ସେମାନଙ୍କ ଜେରା କରାଯାଇ ସାରିଛି, ଆଉ କିଛି ଦିନ ମଧ୍ୟ କୁହାଯାଉଛି ଯାହା 7 ଦିନ ରିମାଣ୍ଡ ଆବେଦନ କରାଯାଇପାରେ ଏବଂ ଏସପି ମଧ୍ୟ ଅନୌପଚାରିକ ଆଲୋଚନା ବେଳେ କହୁଛନ୍ତି ଯେ ତାଙ୍କୁ ରିମାଣ୍ଡ ଆବେଦନ କରାଯିବ ଖୁବ୍ ଶୀଘ୍ର ଏସଡିଜେଏମ୍ କୋର୍ଟରେ ଏବଂ ଆଶା କରାଯାଉଛି ଯେ ପୁଲିସକୁ ମଧ୍ୟ ଅଧିକ ଦିନ ଟିକେ ରିମାଣ୍ଡରେ ମିଳିପାରିବ। ଯେହେତୁ 2 ଜଣ ଯାଉଛନ୍ତି, ବୋଧହୁଏ 4 ଦିନ ରିମାଣ୍ଡରେ ମିଳିପାରିବ ବୋଲି ପୁଲିସ ଆଶାବାଦୀ ଅଛି। ଦେଖିବାର କଥା ଯେ ସେମାନଙ୍କୁ ରିମାଣ୍ଡ ମିଳିବା ପରେ ସେମାନେ ଅଧିକ କଣ ତଥ୍ୟ ଦଉଛନ୍ତି,
କଣ ଖୋଲତାଡ଼ କରୁଛି ପୋଲିସ ଏବଂ କେଉଁ କେଉଁ ଦିଗ ଆଉ ସେଥିରୁ ସାମ୍ନାକୁ ଆସୁଛି। 7 ଦିନ ରିମାଣ୍ଡ ପାଇଁ ଆବେଦନ କରିପାରେ, ଏ ଯୋଜନା ପୋଲିସ ରଖିଛି। ଅନେକ ଅନେକ ଧନ୍ୟବାଦ ତମାମ ସୂଚନା ପାଇଁ ରାକେଶ।